ନବରଙ୍ଗପୁରରେ ଆରମ୍ଭ ହେଲା ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ପାରମ୍ପରିକ ବାଦ୍ୟ ସଙ୍ଗୀତରେ ଦୁଲୁକୁଛି ଉଠୁଛି ମଞ୍ଚ। ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ପାଲଟିଛି ମଣ୍ଡେଇର ମୁଖ୍ୟ ଆକର୍ଷଣ। ପ୍ରଥମ ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ, ନବରଙ୍ଗପୁର ଢେମ୍ସା, ରଞ୍ଜୁଡ଼ି, ପ୍ରେରଣା, ଦଶବତାର, ଆସାମର ବିହୁ, ମହାରାଷ୍ଟ୍ର ଲାବଣୀ, ସମ୍ବଲପୁର ଡାଲଖାଇ ଆଦି ଲୋକନୃତ୍ୟ ପରିବେଷଣ କରାଯାଉଛି। ସେଭଳି ଏହି ମଣ୍ଡେଇ ମହୋତ୍ସବର ଅନ୍ୟତମ ଆକର୍ଷଣ ପାଲଟିଛି ପଲ୍ଲୀଶ୍ରୀ ମେଳା। ମହୋତ୍ସବ ବୁଲିବା ସହ ମେଳାରେ ଲାଗୁଛି ଦୂର ଦୂରାନ୍ତରୁ ବହୁ ଲୋକଙ୍କ ଭିଡ଼। ନବରଙ୍ଗପୁରରେ ଆରମ୍ଭ ହେଲା ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ପାରମ୍ପରିକ ବାଦ୍ୟ ସଙ୍ଗୀତରେ ଦୁଲୁକୁଛି ଉଠୁଛି ମଞ୍ଚ। ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ପାଲଟିଛି ମଣ୍ଡେଇର ମୁଖ୍ୟ ଆକର୍ଷଣ। ପ୍ରଥମ ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ, ନବରଙ୍ଗପୁର ଢେମ୍ସା, ରଞ୍ଜୁଡ଼ି, ପ୍ରେରଣା, ଦଶବତାର, ଆସାମର ବିହୁ, ମହାରାଷ୍ଟ୍ର ଲାବଣୀ, ସମ୍ବଲପୁର ଡାଲଖାଇ ଆଦି ଲୋକନୃତ୍ୟ ପରିବେଷଣ କରାଯାଉଛି। ସେଭଳି ଏହି ମଣ୍ଡେଇ ମହୋତ୍ସବର ଅନ୍ୟତମ ଆକର୍ଷଣ ପାଲଟିଛି ପଲ୍ଲୀଶ୍ରୀ ମେଳା। ମହୋତ୍ସବ ବୁଲିବା ସହ ମେଳାରେ ଲାଗୁଛି ଦୂର ଦୂରାନ୍ତରୁ ବହୁ ଲୋକଙ୍କ ଭିଡ଼।